ସମାଚାରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, କୃପାସିନ୍ଧୁ ମହାନ୍ତି। ଆଜି ମୁଁ ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ, ଯେଉଁଟାକି ପଦ୍ମପୁରରେ ଅବସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ଅଛି। ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ନୂଆ ଓର ଯେଉଁ ଅଛି ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ଆଜି କାର୍ଯ୍ୟକ୍ରମ ଥିଲା। ସେ ବିଷୟରେ ଆପଣଙ୍କୁ କିଛି ମୁଁ ଦେଖେଇବି।
ଅଦ୍ୟ 30/1/2024 ତାରିଖ ମଙ୍ଗଳବାର ଦିନ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଦ୍ମପୁର ପରିସରରେ ମହାସମାରୋହରେ ପାଳିତ ହୋଇଛି। ଏହି ସଭାରେ ସଭାପତି ଭାବରେ ଅଧ୍ୟକ୍ଷା ପଦ୍ମିନୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଡାକ୍ତର ଜଗବନ୍ଧୁ ମିଶ୍ର, ପୂର୍ବତନ ଅଧ୍ୟକ୍ଷ, ପୁରୀ ବେଦକର୍ମ କାଣ୍ଡ ମହାବିଦ୍ୟାଳୟ ଯୋଗ ଦେଇଥିଲେ। ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୁଁ Padmini Das, women's higher secondary school ପଦ୍ମପୁରର ଅଧ୍ୟକ୍ଷା।
ଆଜି ପ୍ରୋଗ୍ରାମ ଯେଉଁ ହେଇଛି, ଆଜି ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆଜି ଆମର ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଆ ଭାଷା ଓ ପ୍ରତିଯୋଗିତା ବା ବିଶ୍ୱ ସମ୍ମିଳନୀ ପାଇଁ ଯେଉଁ ସରକାର ଯେଉଁ ଆୟୋଜନ କରିଛନ୍ତି, ସେହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା ଏବଂ ତା'ର ପୁରସ୍କାର ଆଜି ବିତରଣ ହେଇଥିଲା ଏବଂ ସେହି କାର୍ଯ୍ୟକ୍ରମର ଉଦଯାପନୀ ଆଜି ଆମେ ଦେଖିଲୁ।
ଆଜି ମୁଖ୍ୟ ଅତିଥି କିଏ ଥିଲେ?
ଆଜି ମୁଖ୍ୟ ଅତିଥି ଭାବରେ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଗବନ୍ଧୁ ମିଶ୍ର, ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର ଜଣେ ସକ୍ରିୟ ସଦସ୍ୟ ଏବଂ ବେଦ ଓ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀର ପ୍ରାକ୍ତନ ଅଧ୍ୟକ୍ଷ, ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଜୟଶ୍ରୀ ନନ୍ଦ। ସେ ମଧ୍ୟ ଜଣେ ପ୍ରାକ୍ତନ ଅଧ୍ୟକ୍ଷା ଅଟନ୍ତି ଏବଂ ଜଣେ ବରିଷ୍ଠ ସଦସ୍ୟା, ନାରୀ ଲେଖିକା ଅଟନ୍ତି ଏବଂ ସେମାନେ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଜଗନ୍ନାଥ ସଂସ୍କୃତି ବିଷୟରେ ଅନେକ କିଛି କହିଲେ।
ଏ ପ୍ରୋଗ୍ରାମଟା କେତେ ଦିନ ଧରି ଚାଲିବ?
ନା, ଆଜି ତ ଜଗନ୍ନାଥ ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତିର ଉଦଯାପନୀ ଦିବସ ଥିଲା। ଏହା ଆଜି ସରିଯାଇଛି।
Thank you madam.
ମୁଁ ସସ୍ମିତା ସାହୁ, ପ୍ରାଧ୍ୟାପିକା, ରାଜନୀତି ବିଜ୍ଞାନ ବିଭାଗ, ନୂଆ ଓ କାର୍ଯ୍ୟକ୍ରମର ଚିଫ୍ ନୋଡ଼ାଲ ଅଫିସର।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ କ'ଣ କ'ଣ ସବୁ ଥିଲା ଆଉ ସେ ବିଷୟରେ କିଛି କୁହନ୍ତୁ। ଛାତ୍ରଛାତ୍ରୀ କ'ଣ ସେ ବିଷୟରେ, ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆଜି ବିଶ୍ୱ ଓଡ଼ିଆ ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ପରିପ୍ରେକ୍ଷୀରେ ଯେଉଁ ଆଲୋଚନା ଥିଲା, ଆଲୋଚନା ଚକ୍ର ଥିଲା ଏବଂ ତା ସହିତ ତାର ଉଦଯାପନୀ ଦିବସ ବି ଥିଲା। ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ତାପରେ ସେମାନଙ୍କର ପାଠଚକ୍ର ଏସବୁଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଆମର ଅଧ୍ୟକ୍ଷା, nodal officer, chief nodal officer ସମସ୍ତେ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ସମସ୍ତେ ଅଂଶଗ୍ରହଣ କରିଥିଲେ।
ମୁଁ ମମତା ସାହୁ, ଓଡ଼ିଆ ପ୍ରାଧ୍ୟାପିକା, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ କୁହନ୍ତୁ ସେ ବିଷୟରେ।
ଆମର ନୂଆ ଓ ଯୋଜନା ମାଧ୍ୟମରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପ୍ରଥମ କରି ଆୟୋଜନ ହେବାକୁ ଯାଉଅଛି ଆମ ଓଡ଼ିଶାରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ଏହି ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଏବଂ ଆମ ଅନୁଷ୍ଠାନରେ ଆଗରୁ ଏହା ଉଦ୍ଘାଟିତ ହୋଇଛି ଅଧ୍ୟକ୍ଷା ମହୋଦୟଙ୍କ ଦ୍ୱାରା ଏବଂ ବିଭିନ୍ନ ଦିନ ଆମେ ଛାତ୍ରୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗୁଡ଼ିକ କରିଅଛୁ। ପ୍ରବନ୍ଧ ଲିଖନ, କବିତା ଲିଖନ, ଭକ୍ତିଗୀତ ପାଠ, ଲୋକଗୀତ, ଲୋକନୃତ୍ୟ, ପାରମ୍ପରିକ ଖାଦ୍ୟ ତଥା ଏକ ସୁନ୍ଦର ଜଗନ୍ନାଥ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ସଂସ୍କୃତି ଉପରେ ଏକ ପାଠଚକ୍ର ମଧ୍ୟ କରିଅଛୁ। ଏବଂ ଆଜି ଆମର ଉଦଯାପନୀ ଦିବସ ଏବଂ ଉଦଯାପନୀ ଦିବସରେ ପୁରୀରୁ ପ୍ରାକ୍ତନ ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ର ଏବଂ ସେଇ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ଜୟଶ୍ରୀ ନନ୍ଦ ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ ପୂର୍ବକ ଆଜି ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାରରେ ତାଙ୍କୁ ମଧ୍ୟ ପୁରସ୍କୃତ କରିଛୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।